ଏବେ ପଦକ୍ଷେପ ଆମେ ନେବାକୁ ଯାଉଛୁ, ଯଦି ଇମିଡ଼ିଏଟଲି ମର୍ଜ ଯେଉଁ ହେଇଛି ତାକୁ ସ୍ଥଗିତ ରଖିବା ଏବଂ ଯେଉଁମାନେ ଆମ ଷ୍ଟାଫ୍ମାନଙ୍କୁ ଯେଉଁଭଳି ଟ୍ରାନ୍ସଫର୍ କରାହେଇଛି 6ଟି ପ୍ରଦେଶକୁ, ଉଦାହରଣ ସ୍ୱରୂପ ଆର ଆପଣ ଜାଣିବା ଦରକାର ନିହାତି ଚେନ୍ନାଇ, ବେଙ୍ଗାଲୁରୁ, ଗୋଆ, ଆପଣଙ୍କର ଗୁଜୁରାଟ, ଯେଉଁଟାକି ଆଜିକି ଓଡ଼ିଶାରୁ ଏଇଟା 2000 କିଲୋମିଟର, 1500 2000 କିଲୋମିଟର ଡେଷ୍ଟିନେସନ୍। ଏବଂ ତା ସହିତ ଆପଣଙ୍କର ରାୟପୁର, ରାଞ୍ଚି ମର୍ଜ କରାଯାଇଛି, ଖାଲି ରାଞ୍ଚି ବୋଲି ଶୋ କରାଯାଇଛି, କିନ୍ତୁ ସବୁ ଷ୍ଟାଫ୍କୁ 6ଟି ରାଜ୍ୟକୁ ବାଣ୍ଟି ଦିଆଯାଇଛି, 6ଟି ଫିଲ୍ଡ ଷ୍ଟେସନକୁ ଟେକ୍ନିସିଆନ୍ ହିସାବରେ ଯାହାର ଯେଉଁ ଡ୍ୟୁଟି କରିବା ପାଇଁ ପଠାଇ ଦିଆଯାଇଛି। ଆମେ ଏବେ ଚାହିଁଛୁ ଯେ କେମିତି ଭାବରେ ଆମେ ନିଶ୍ଚିତ ରୂପରେ ଆମେ କୋର୍ଟର ଆଶ୍ରୟ ନେବୁ। ମୁଁ ଆସୋସିଏସନ୍ ତରଫରୁ ପ୍ରତିଶ୍ରୁତି ଦେଇଛି ମୋ ଲୋକମାନଙ୍କୁ ଏବଂ ସେଣ୍ଟର କେମିତି ଏଠି ରହିବ ମର୍ଜ ନ ହେବା ପାଇଁ, ଏବଂ ଆମର ଓଡ଼ିଶାର ଲୋକଙ୍କର ଚିନ୍ତା ଦେଖିକିରି, ସ୍ୱାର୍ଥକୁ ଦେଖିକିରି, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟି ରଖି ଆମେ ଏଇନା ଚେଷ୍ଟା ଚଲେଇଛୁ ସେଣ୍ଟରକୁ ରଖିବା ସହିତ ଆମ ଷ୍ଟାଫ୍ ଭାଇମାନଙ୍କୁ କେମିତି ଏଠି ରଖିବୁ। କାହିଁକିନା ହଠାତ୍ ଇମିଡ଼ିଏଟ୍ 25 ତାରିଖରେ ତାଙ୍କୁ ରିଲିଫ୍ ଅର୍ଡ଼ର ଦିଆଯାଉଛି, ୱିଦିନ୍ 10 ଡେଜ୍ରେ ଯାଇ ଜଏନ୍ କରିବା ପାଇଁ କୁହାଯାଉଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଗମନାଗମନର ଯେଉଁ ଅସୁବିଧା ଅଛି ଡ୍ୟୁ ଟୁ କୋଭିଡ଼, ଆଜି ଟ୍ରେନ୍ ଚଳାଚଳ ବନ୍ଦ ହେଇଛି, ଆପଣଙ୍କର ଫ୍ଲାଇଟ୍ରେ ସମସ୍ତଙ୍କର ଯିବା ପାଇଁ ସକ୍ଷମ ନାହିଁ, ବସ୍ ଚଳାଚଳ ବନ୍ଦ ଅଛି। ଏହି ସମୟରେ ପିଲାଙ୍କର ଫାଇନାଲ୍ ଏକ୍ଜାମ୍ ଅଛି, ପିଲାଙ୍କର ଭବିଷ୍ୟତ ତାଙ୍କର ଅଛି, ତାଙ୍କ ପରିବାରକୁ ସେମାନେ ଦେଖିପାରୁନାହାନ୍ତି। ତାପରେ ବି ଯଦି ଡିପାର୍ଟମେଣ୍ଟ ଏଇଭଳି ଭାବରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇଛି, ଏହା ବହୁତ ଦୃଢ଼ ନିନ୍ଦନୀୟ। ମୁଁ ଆପଣମାନଙ୍କ ଜରିଆରେ ଆଗ ନିନ୍ଦା କରୁଛି ଏବଂ ପୁନର୍ବାର ଆମେ ଚେଷ୍ଟା କରୁଛୁ କୋର୍ଟର ଆଶ୍ରୟ ନେବା ସଙ୍ଗେ ସଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରିବୁ ଯେ ହର୍ଷବର୍ଦ୍ଧନ ମହାଶୟ ଆମର ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସାର୍ଙ୍କୁ ସେ ରିକ୍ୱେଷ୍ଟ କରିକିରି କେମିତି ଏ ସେଣ୍ଟରକୁ ମର୍ଜ ନକରି ପୁନର୍ବାର ରାଉରକେଲା ସ୍ଥାପିତ କରାଯାଉ। ତା ସହିତ ଯେଉଁ ଷ୍ଟାଫ୍ ଯେମିତି ଆଜ୍ ୟୁଜୁଆଲ୍ ଡ୍ୟୁଟି କରୁଥିଲେ ସେଇ ଜାଗାରେ ସେମାନେ ଡ୍ୟୁଟି କରିବେ ବୋଲି ଏଇଟା ଆମର ଡିମାଣ୍ଡ ରହିଛି ଏବଂ ଆମେ ଆଗକୁ ରାଜରାସ୍ତାକୁ ବି ଓହ୍ଲେଇ ପାରୁ। 30 ବର୍ଷ ଭିତରେ ଆମେ ଅନେକ ଦୁଃଖ କଷ୍ଟ ସହିକିରି ଆଜି ଏମ୍ପ୍ଲୟି ଯେଉଁ association Rourkela malaria research centre ରହିଲା, 1988 ମସିହାରେ ଏଇଟା ଆସିଲା, ଏଇ ମ୍ୟାଲେରିଆ ସେଣ୍ଟର ଏଠି ଆସିଲା, କିନ୍ତୁ ତାକୁ ନେବା ପାଇଁ ଏଠୁ ମର୍ଜ କରିଦେବା ପାଇଁ ବହୁତ ଥର ଚେଷ୍ଟା ଚାଲିଲା ପରେ ବି 1995 ମସିହାରେ ଆମେ ହାଇକୋର୍ଟରେ ତାକୁ ଷ୍ଟେ କରିକି ରଖେଇଲୁ। ରଖିଲା ପରେ ସେଥିରେ ଆମର ସେତେବେଳେ ଯେ ଓଡ଼ିଶାର ମନ୍ତ୍ରୀ ଥିଲେ, ଶିଳ୍ପମନ୍ତ୍ରୀ ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ, ତାଙ୍କର ଆପଣାର ଚେଷ୍ଟା ସହିତ ତାପରେ ପୁନର୍ବାର ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ ଆମର ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେତେବେଳେ ଆମର ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅନେକ ଚେଷ୍ଟା କଲା ପରେ ଆମର ଯେଉଁମାନେ 60 ଜଣ କର୍ମଚାରୀ ଏଠି ସ୍ଥାପିତ ହୋଇଥିଲେ, ସେଥିରେ ସମସ୍ତେ ବେସରକାରୀ ଭାବରେ ମାନେ ତାଙ୍କ ଚାକିରି ସ୍ଥାୟୀ ନଥିଲା, ସ୍ଥାୟୀ ନିଯୁକ୍ତି ପାଇନଥିଲେ। ଯାହାକି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦିଲ୍ଲୀପ ରାୟଙ୍କ ନେତୃତ୍ୱରେ ଆମେ ଯିଏ ପହଞ୍ଚିଥିଲୁ, ସେତେବେଳର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ ଆମମାନଙ୍କର ଗୁହାରି ଶୁଣିକିରି ସେତେବେଳେ ଆମର ସମସ୍ତ ଏମ୍ପ୍ଲୟି 60 ଲୋକଙ୍କୁ ସେ ସ୍ଥାୟୀ ଚାକିରିରେ ସ୍ଥାପିତ କଲେ। ତାପରେ ଧୀରେ ଧୀରେ ଆମର ଲୋକମାନେ ବହୁତ ପରିଶ୍ରମୀ, ଯେଉଁଟାକି ଆଜି ଓଡ଼ିଶା ନମ୍ବର 1 ମ୍ୟାଲେରିଆ ସେଣ୍ଟର, ଯେଉଁଟା 12ଟା ସେଣ୍ଟର ଯେଉଁଟା ସେତେବେଳେ ପ୍ରଥମ ହେଲା, ସେତେବେଳେ ନମ୍ବର 1 ବୋଲି ରାଉରକେଲା ଗଣନା କରାଗଲା। ସାଇଣ୍ଟିଷ୍ଟ ମାନେ ସମସ୍ତେ ଯାଇକରି ଡିସ୍କସ୍ କରିକି ରିସର୍ଚ୍ଚରେ କୁହାଗଲା ଯେ Rourkela is the number 1, because ଆଜି ଭାରତବର୍ଷରେ ଓଡ଼ିଶା ଗୋଟେ ପ୍ରଦେଶ ଯେଉଁଠି ସୁନ୍ଦରଗଡ଼ ଭଳି ଜିଲ୍ଲା ଗୋଟେ ଆଦିବାସୀ ବହୁଳ ରାଜ୍ୟ ଜିଲ୍ଲା, ସେଥିରେ କେଉଁଝର, ମୟୂରଭଞ୍ଜ, ପର୍ଟିକୁଲାର ସୁନ୍ଦରଗଡ଼ ତିନିଟା ଡିଷ୍ଟ୍ରିକ୍ଟକୁ ଆମ ଲୋକ ସବୁବେଳେ କଭର କରୁଥିଲେ। ତା ସହିତ ଓଡ଼ିଶାରେ ଏମାନେ ବ୍ରହ୍ମପୁରଠୁ ନେଇକରି ଢେଙ୍କାନାଳଠୁ ନେଇକରି ଅନୁଗୁଳଠୁ ନେଇକରି ସମ୍ବଲପୁର, ଝାରସୁଗୁଡ଼ାଠୁ ନେଇକରି କଟକ, ଯେତେବେଳେ ଆପଣଙ୍କର ଫାଇଲିଂ ସମୟ ହେଲା, ଯେତେବେଳେ ଆପଣଙ୍କର ସାଇକ୍ଲୋନ୍ ସମୟ ହେଇଥିଲା 1999 ମସିହା କଥା କହୁଛି, ସେତେବେଳେ ଆମ ଲୋକମାନେ ଜଗତସିଂହପୁର ଜିଲ୍ଲା ମଧ୍ୟ ଯାଇକରି ସେତେବେଳେ ମ୍ୟାଲେରିଆରୁ ଲୋକଙ୍କୁ ବଞ୍ଚିତ କରିବା ପାଇଁ ଯେଉଁଭଳିଆ ତା'ର ଇଞ୍ଜେକ୍ସନ୍ ଦେବାଠୁ ନେଇକରି ତା'ର କୀଟନାଶକ ଦ୍ରବ୍ୟ ଦେଇକି ମଶାକୁ ମାରିବା ପାଇଁ ଚେଷ୍ଟା କରିବା, ସବୁ ପ୍ରକାର ଜିନିଷ ଏମାନେ ପାଣି କାଦୁଅରେ ପଶି ଜୀବନ ସାଙ୍ଗରେ ସଂଘର୍ଷ କରି ସବୁ କଲେକ୍ଟ କରିବେ, ସାମ୍ପୁଲ୍ କଲେକ୍ଟ କରିକିରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବେ ଏବଂ ତା ଏଗନେଷ୍ଟରେ ଯାହା ବି ଲୋକଙ୍କ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ପଇସା ଖର୍ଚ୍ଚ ସରକାର ଯାହା ଦିଅନ୍ତି ତାକୁ ଏମାନେ ପ୍ରପର୍ ୟୁଜ୍ କରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଏବଂ ସଂଘର୍ଷ ମଧ୍ୟ କରିଛନ୍ତି। ଆଜି ଦେଶର ପ୍ରଧାନମନ୍ତ୍ରୀ କୋଭିଡ଼ ସମୟରେ ନିଜେ ଡିକ୍ଲେୟାର କଲେ ଯେ କୌଣସି ଲୋକଙ୍କୁ କେଉଁଭଳି ପ୍ରକାର ଭାବେ ଆମେ ହଇରାଣ କରିବୁ ନାହିଁ ଏବଂ ସବୁ ସରକାରୀ ଡିପାର୍ଟମେଣ୍ଟକୁ ଅର୍ଡ଼ର କରିଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଡିକ୍ଲେୟାର କଲେ ଅଫିସିଆଲି ଯେ ଯିଏ ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ରହି ତାଙ୍କ ପରିବାରକୁ ଭଲରେ ରଖି ସୁରୁଖୁରୁରେ ରହିକରି ପ୍ରପର୍ ଡ୍ୟୁଟି ଯେତେ ସମୟ ଦରକାର ଡ୍ୟୁଟି କରିବେ, କରୋନା ସମୟରେ ବାହାରକୁ ନ ଯିବା ପାଇଁ। କିନ୍ତୁ ହଠାତ୍ ଯେଉଁଭଳି ଭାବରେ ୟାଙ୍କର ମନୋବୃତ୍ତି ରହିଲା ଦିଲ୍ଲୀ ଆଇସିଏମ୍ଆର୍ ଡିପାର୍ଟମେଣ୍ଟର, ଏଥିରେ ହୁଏତ ମନ୍ତ୍ରୀଙ୍କର ଅଗୋଚର ହେଇଛି କି ଜାଣିବା ଅବସ୍ଥାରେ ହେଇଛି, ମୁଁ ସେଇଟା କହିପାରିବି ନାହିଁ। କାହିଁକିନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜିନିଷକୁ ଦେଖିବାକୁ ହେଲେ ଆମେ ବାରମ୍ବାର ଆମର ସ୍ଥାନୀୟ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ସେ ମଧ୍ୟ ତା'ର ରିପ୍ରେଜେଣ୍ଟେସନ୍ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଜୀକୁ ପଠାଇଥିଲେ ଏବଂ ପଠାଇଲା ପରେ ତା'ର ରିପ୍ଲାଏ ମଧ୍ୟ ଆସିଥିଲା ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆମେ ୟାକୁ ପ୍ରପରଲି ଦେଖୁଛୁ, ୱାଚ୍ କରୁଛୁ, ଯେମିତି ଏ ସେଣ୍ଟର ଏଠୁ ନ ଯିବ। ମାନ୍ୟବର ସାଂସଦ ମଧ୍ୟ ଜୁଏଲ ଓରାମ ସେଥିରେ ଆଗଭର ନେଇଥିଲେ, ଇଚ୍ଛାଶକ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ହଠାତ୍ ଆମେ ଯେତେବେଳେ ଜାଣିଲୁ ଯେ ସେଣ୍ଟରଟି ଆମର ମର୍ଜ ହେଇଯାଇଛି ଏବଂ 19ଟା ଷ୍ଟାଫ୍, 23ଟା ଷ୍ଟାଫ୍ରୁ ବର୍ତ୍ତମାନ ଦେଖନ୍ତୁ 60 ଲୋକରୁ 23କୁ ଆସିଲେ। ସବୁ ଲୋକ କିଏ ରିଟାୟାର୍ଡ଼ କଲା, କିଏ ଲୋକ ମରିଗଲେ ଆମର କୋଭିଡ଼ରେ। ବର୍ତ୍ତମାନ ଏଇଠି ଜୀବନ ସାଙ୍ଗେ ସଂଘର୍ଷ କରି ପାଞ୍ଚ ଚାରିଟା ମାନେ ଜଣେ ଲୋକ ମରି ବି ଗଲା ଆମ ମେମ୍ବରରୁ, ଆଉ ତିନି ଚାରି ଜଣ ଲୋକ ଆକ୍ରାନ୍ତ ବି ହେଲେ। ତା ପାଇଁ କୌଣସି ସହଯୋଗ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟ ହେଡ଼୍ ଯିଏ ଅଛି ଏଠି, ଆଇସିଏମ୍ଆର୍ ହେଡ଼୍ ଥିଲା ଖଗେଶ୍ୱର ପ୍ରଧାନ, ତା ତରଫରୁ କୌଣସି ସହଯୋଗ ମଧ୍ୟ ମିଳିଲା ନାହିଁ। ଏବେ ପଦକ୍ଷେପ ଆମେ ନେବାକୁ ଯାଉଛୁ, ଯଦି ଇମିଡ଼ିଏଟଲି ମର୍ଜ ଯେଉଁ ହେଇଛି ତାକୁ ସ୍ଥଗିତ ରଖିବା ଏବଂ ଯେଉଁମାନେ ଆମ ଷ୍ଟାଫ୍ମାନଙ୍କୁ ଯେଉଁଭଳି ଟ୍ରାନ୍ସଫର୍ କରାହେଇଛି ଛଅଟି ପ୍ରଦେଶକୁ, ଉଦାହରଣ ସ୍ୱରୂପ ଆର ଆପଣ ଜାଣିବା ଦରକାର ନିହାତି ଚେନ୍ନାଇ, ବେଙ୍ଗାଲୁରୁ, ଗୋଆ, ଆପଣଙ୍କର ଗୁଜୁରାଟ, ଯେଉଁଟାକି ଆଜିକି ଓଡ଼ିଶାରୁ ଏଇଟା 2000 କିଲୋମିଟର, 1500 2000 କିଲୋମିଟର ଡେଷ୍ଟିନେସନ୍। ଏବଂ ତା ସହିତ ଆପଣଙ୍କର ରାୟପୁର, ରାଞ୍ଚି ମର୍ଜ କରାଯାଇଛି। ଖାଲି ରାଞ୍ଚି ବୋଲି ଶୋ କରାଯାଇଛି, କିନ୍ତୁ ସବୁ ଷ୍ଟାଫ୍କୁ ଛଅଟି ରାଜ୍ୟକୁ ବାଣ୍ଟି ଦିଆଯାଇଛି, ଛଅଟି ଫିଲ୍ଡ ଷ୍ଟେସନକୁ ଟେକ୍ନିସିଆନ୍ ହିସାବରେ ଯାହାର ଯେଉଁ ଡ୍ୟୁଟି କରିବା ପାଇଁ ପଠାଇ ଦିଆଯାଇଛି। ଆମେ ଏବେ ଚାହିଁଛୁ ଯେ କେମିତି ଭାବରେ ଆମେ ନିଶ୍ଚିତ ରୂପରେ ଆମେ କୋର୍ଟର ଆଶ୍ରୟ ନେବୁ। ମୁଁ ଆସୋସିଏସନ୍ ତରଫରୁ ପ୍ରତିଶ୍ରୁତି ଦେଇଛି ମୋ ଲୋକମାନଙ୍କୁ ଏବଂ ସେଣ୍ଟର କେମିତି ଏଠି ରହିବ ମର୍ଜ ନ ହେବା ପାଇଁ ଏବଂ ଆମର ଓଡ଼ିଶାର ଲୋକଙ୍କର ଚିନ୍ତା ଦେଖିକିରି, ସ୍ୱାର୍ଥକୁ ଦେଖିକିରି, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟି ରଖି ଆମେ ଏଇନା ଚେଷ୍ଟା ଚଲେଇଛୁ ସେଣ୍ଟରକୁ ରଖିବା ସହିତ ଆମ ଷ୍ଟାଫ୍ ଭାଇମାନଙ୍କୁ କେମିତି ଏଠି ରଖିବୁ। କାହିଁକିନା ହଠାତ୍ ଇମିଡ଼ିଏଟ୍ 25 ତାରିଖରେ ତାଙ୍କୁ ରିଲିଫ୍ ଅର୍ଡ଼ର ଦିଆଯାଉଛି, ୱିଦିନ୍ 10 ଡେଜ୍ରେ ଯାଇ ଜଏନ୍ କରିବା ପାଇଁ କୁହାଯାଉଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଗମନାଗମନର ଯେଉଁ ଅସୁବିଧା ଅଛି ଡ୍ୟୁ ଟୁ କୋଭିଡ଼, ଆଜି ଟ୍ରେନ୍ ଚଳାଚଳ ବନ୍ଦ ହେଇଛି, ଆପଣଙ୍କର ଫ୍ଲାଇଟ୍ରେ ସମସ୍ତଙ୍କର ଯିବା ପାଇଁ ସକ୍ଷମ ନାହିଁ, ବସ୍ ଚଳାଚଳ ବନ୍ଦ ଅଛି। ଏହି ସମୟରେ ପିଲାଙ୍କର ଫାଇନାଲ୍ ଏକ୍ଜାମ୍ ଅଛି, ପିଲାଙ୍କର ଭବିଷ୍ୟତ ତାଙ୍କର ଅଛି, ତାଙ୍କ ପରିବାରକୁ ସେମାନେ ଦେଖିପାରୁନାହାନ୍ତି। ତାପରେ ବି ଯଦି ଡିପାର୍ଟମେଣ୍ଟ ଏଇଭଳି ଭାବରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇଛି, ଏହା ବହୁତ ଦୃଢ଼ ନିନ୍ଦନୀୟ। ମୁଁ ଆପଣମାନଙ୍କ ଜରିଆରେ ଆଗ ନିନ୍ଦା କରୁଛି ଏବଂ ପୁନର୍ବାର ଆମେ ଚେଷ୍ଟା କରୁଛୁ କୋର୍ଟର ଆଶ୍ରୟ ନେବା ସଙ୍ଗେ ସଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରିବୁ ଯେ ହର୍ଷବର୍ଦ୍ଧନ ମହାଶୟ ଆମର ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସାର୍ଙ୍କୁ ସେ ରିକ୍ୱେଷ୍ଟ କରିକିରି କେମିତି ଏ ସେଣ୍ଟରକୁ ମର୍ଜ ନକରି ପୁନର୍ବାର ରାଉରକେଲା ସ୍ଥାପିତ କରାଯାଉ। ତା ସହିତ ଯେଉଁ ଷ୍ଟାଫ୍ ଯେମିତି ଆଜ୍ ୟୁଜୁଆଲ୍ ଡ୍ୟୁଟି କରୁଥିଲେ ସେଇ ଜାଗାରେ ସେମାନେ ଡ୍ୟୁଟି କରିବେ ବୋଲି ଏଇଟା ଆମର ଡିମାଣ୍ଡ ରହିଛି ଏବଂ ଆମେ ଆଗକୁ ରାଜରାସ୍ତାକୁ ବି ଓହ୍ଲେଇ ପାରୁ।